Hello guys, welcome and welcome back to my YouTube channel Sahu Family. ତ ଗାଇଜ୍, ଏବେ ଆସିକି ଟାଇମ୍ ହେଲାଣି ଦିନ 9ଟା। ମୁଁ ସକାଳୁ ଉଠିକି କାମ ସାରିକି ବ୍ରେକଫାଷ୍ଟ କରିକି ଏବେ ଯାଉଛୁ ଟିକେ ପାଳଙ୍ଗ ଶାଗ ତୋଳିବା ପାଇଁ, କାହିଁକିନା ଆଜି ଦେଖିପାରୁଥିବେ ଏଇଠି ଆମ ବାରିରେ କେତେ କଖାରୁ ଗଛ ଲାଗିଛି, କେତେ କଖାରୁ ଫୁଲ ହେଇଛି। ଆଉ ସେଇଠି ବଳିଆ ତାର ପାଳଭୂତ କରିଛି। ଆଉ ଆମେ ଏବେ ଆସିଛୁ ଏଠି ପାଳଙ୍ଗ ଶାଗ ତୋଳିବା ପାଇଁ। ତ ଏଇଠି ଆମର ପାଳଙ୍ଗ ଶାଗ ତୋଳା ଚାଲିଛି। ଏଇଠି ବଡ଼ମା ଆଉ କାକି ପିଲାଙ୍କୁ ଟ୍ୟୁସନ୍ କରୁଥିଲେ। ଶାଗ ତୋଳିକି ଆମେ କୋଳି ଶୁଖେଇବାକୁ ଯାଉଛୁ। ବଳିଆ ଏଇଠି କୋଳି ନେଇକି ଯାଉଛି ଶୁଖେଇବାକୁ। ସେଇଠି ରଖିଦେ, ଖରା ଆସିବ।
ତ ଯାଉଛୁ ଆମେ।
ତ ଆପଣମାନେ ଏଇଟା ମୋ ହାତରେ ଦେଖିକି ତ ଜାଣିପାରୁଥିବେ ମୁଁ କ'ଣ କରିବାକୁ ଯାଉଛି। ମୋତେ ସକାଳୁ ସକାଳୁ ଘର କାମରେ ଲଗେଇ ଦେଇଛନ୍ତି। ତ କ'ଣ କରିବା, ଯିବା ଘର ଟିକେ ସଫାସଫି କରିଦେବା। ତ ମୁଁ ଏଇଠି ଘର ଝାଡ଼ିବା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ମୋତେ ଠିକ୍ସେ ଘର ଝାଡ଼ି ଆସୁନଥିଲା। ସେଥିପାଇଁ ମାମା ଆସିକି ମୋତେ କହିଦେଉଥିଲା କି କେମିତି ଝଡ଼ା ହୁଏ। ତ ଆପଣମାନେ କିଏ ମୋ ଭଳିଆ ଘର ଝାଡ଼ି ଜାଣିନାହାନ୍ତି, କମେଣ୍ଟରେ ଜଣେଇବେ। ତ ତାପରେ ଏଇଠି ସତ୍ୟ ଆସିଥିଲା, ତା ସହିତ ସମସ୍ତେ ଖେଳୁଥିଲେ। ଆକ୍ଚୁଆଲି ସେ ଆମ ଘର ସାଇଡ଼୍ରେ ଜଣେ ଭାଇ, ତାଙ୍କ ପୁଅ, ବଟ୍ ସେ ସବୁବେଳେ ଆମ ଘରେ ହିଁ ଥାଏ। ତ ଏଇଠି ଚିଙ୍ଗୁଡ଼ି ଆସିଯାଇଥିଲା, ମୋ ମାମା ଏଇଠି ବସିକି ଚିଙ୍ଗୁଡ଼ି ବାଛୁଛି। ଯେହେତୁ ବଳିଆ ଆମର ନନଭେଜରେ ଅଣ୍ଡା ଛଡ଼ା ଆଉ କିଛି ବି ଖାଏନି, ତ ଏଇଠି ତା ପାଇଁ ଫାର୍ଷ୍ଟ ଆମେ ଅଣ୍ଡା ଅମଲେଟ୍ ବନେଇ ଦେଉଥିଲୁ। ତ ବଳିଆର ଅଣ୍ଡା ଅମଲେଟ୍ ସରିଲା ପରେ ଏଇଠି ମୁଁ ମୋର ଚିଙ୍ଗୁଡ଼ି ତରକାରୀ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ମୋ ମାମା ଆଗରୁ ହିଁ ଚିଙ୍ଗୁଡ଼ି ଭାଜିକି ରଖିଦେଇଥିଲା, ବାସ୍ ମୋତେ ଖାଲି ମସଲା ରେଡ଼ି କରିକି ତରକାରୀ କରିବାର ଥିଲା। ଇଏ ହେଲା ଆମର ମସଲା। ବାବା, କେମିତି ଲାଗୁଛି?
ଟେଷ୍ଟି ହେଇଛି ଗାଇସ୍। ଖାଲି ଖାଇବି ଅଣ୍ଡା, ଏ ପ୍ଲେଟ୍ ନେଇଯିବି, ସବୁ ଖାଇଦେବି। ପ୍ଲେଟ୍ ବି ଛାଡ଼ିଦେବି।
ମୁଁ ଗୋଟେ ତୋ ପାଇଁ କରିଛି ବା। କହିଦେଲୁ ଟିକେ। ମତେ ମାରିକି ପଳେଇଲା, ଦେଖିପାରୁଥିବେ। କଣ କହିବି, ବୁଝିପାରୁଥିବେ କେତେ ଦୁଷ୍ଟ ଏ ପିଲାଟା ହେଇଥିବ।
ହଉ ହଉ।
ଗାଇଜ ମାନେ ଦେଖିଦିଅନ୍ତୁ, ସେ ଭଲ ପିଲାଟା। ଏଇଠି ମୋ ମସଲା କଷା ଚାଲିଛି ଆଉ ଏଇଠି ଗୋଟେ ପିଲା। ଆକ୍ୱାଗାର୍ଡ଼ରୁ ବି ଏମିତି ପାଣି ପିଅନ୍ତି, ସେଇଟା ଆପଣମାନେ ଆଠୁ ଶିଖିପାରିବେ ଚାହିଁଲେ। କ'ଣ ତମକୁ ଆମ ଘରେ ଗ୍ଲାସ୍ ଫ୍ଲାସ୍ କିଛି ମିଳୁନି ନା କ'ଣ?
କିଛି ମିଳୁନି ବୋଲି ଡାଇରେକ୍ଟ ମୁହଁ ଲଗେଇବାକୁ ପଡୁଛି।
କ'ଣ ଆଣିଛୁ? Thank you.
ଚିଙ୍ଗୁଡ଼ି।
ଦେଖନ୍ତୁ, ଏ ଆଳୁ ପଡ଼ିଲା। ଆରେ, ମୋ ମାମା ଏଠି ଚିଙ୍ଗୁଡ଼ି ଭାଜିକି ରଖିଦେଇଛି। ଟେଷ୍ଟି। ଚିଙ୍ଗୁଡ଼ି ବି ପଡ଼ିଗଲା। ଧନିଆ ପତ୍ର। ଆସ ଆସ। ତରକାରୀ ଗାଇସ୍ ଫୁଟୁଛି।
ତ ଫାଇନାଲି ଆମର ଏଠି ତରକାରୀ ରେଡ଼ି ହେଇଗଲା। ଆମେ ଚାଲିଲୁ ଖାଇବାକୁ।
ସାଙ୍ଗମାନେ, ଆମେ ସନ୍ଧ୍ୟାରେ ମକର ଯାତ୍ରା ଯାଉଛୁ, ରାହାମା ମକର। ତ ରାହାମା ମକର ପହଞ୍ଚିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା।
ତ ଫାଇନାଲି ଆମେ ଚାଲିଲୁ ବୁଲିବାକୁ ମକର ମେଳା। ତ ସେଠି ପହଞ୍ଚୁ ପହଞ୍ଚୁ ବହୁତ ଜୋରେ ଭୋକ ହେଉଥିଲା, ସେଥିପାଇଁ ଆଉ ଗୁପଚୁପ୍ ଦେଖିକି ତ କଣ୍ଟ୍ରୋଲ କରିହେଲାନି। ତ ଷ୍ଟାର୍ଟିଂ କରିଦେଇଥିଲୁ ଗୁପଚୁପ୍ ଖାଇବାରୁ। କେଉଁମାନେ ମୋ ଭଳିଆ ଏମିତି ଗୁପଚୁପ୍ ପ୍ରେମୀ, କମେଣ୍ଟରେ ନିହାତି ଜଣେଇବେ। ତ ଗୁପଚୁପ୍ ଖାଇସାରିବା ପରେ ଏମାନେ ଏଇଠି ଚୁଡ଼ି କିଣୁଥିଲେ। ତ ତାପରେ ଏଇଠି ଆମେ ଘର ପାଇଁ କାଚ ଗ୍ଲାସ୍ କିଣୁଥିଲୁ, ଯେଉଁଟାକି ଚା ପିଇବା ପାଇଁ ୟୁଜ୍ ହୁଏ। ତ ଏଇଠି ବଳିଆ ପାଇଁ ବେଲ୍ଟ କିଣା ହେଉଥିଲା। ଆକ୍ଚୁଆଲି ସେ ଦୋକାନ ଭିତରେ ଗୋଟେ କୁନି ଝିଅଟେ ଥିଲା, ସେ ସେଇ ଟାଇମ୍ରେ ବାହାରକୁ ଆସୁଥିଲା, ଯେଉଁଟାକି ବଳିଆ ଜାଣିନଥିଲା। ତ ସଡ଼ନ୍ ତାକୁ ଦେଖିକି ସେ ଡରି ଯାଇଥିଲା।
ବାବା, କଣ ହେଲା?
ତ ଏଇଠି କାକି ତାଙ୍କ ପାଇଁ ପାଉଁଜି କିଣୁଥିଲେ।
କାକି, କାକି, କଣ ଖାଉଛ?
ତ ବୁଲାବୁଲି ସାରିକି ଆମେମାନେ ଏବେ ଖାଇବା ପାଇଁ ପଳେଇ ଆସିଥିଲୁ। ତାପରେ ଏଇଠି ମୁଁ ମୋ ପାଇଁ ସ୍ପ୍ରିଙ୍ଗ ପଟାଟୋ ଆଣୁଥିଲି।
କଣ ଖାଉଛ?
ତ ଆମେମାନେ ତାପରେ ଆସିକି ଏଇଠି ଢାକାଇ ପୁରୀ ଖାଉଥିଲୁ।
ଫାଇନାଲି ଆମେ ବୁଲାବୁଲି ସାରିକି ଆସି ଘରେ ପହଞ୍ଚିଗଲୁ। ତ ଏମିତି ଥିଲା ଆଜିର ଭିଡ଼ିଓ।
ଯଦି ଆଜି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଦେଖା ହବା ନେକ୍ସଟ ବ୍ଲଗ୍ରେ।